ବବି ଦାସଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସେ ପ୍ରଶ୍ନ କରିଛନ୍ତି, ମହତାବଙ୍କ ନାଁ ଶୁଣି ସେ ଏତେ ଅସହିଷ୍ଣୁ କାହିଁକି ହେଉଛନ୍ତି? ଭର୍ତ୍ତୃହରିଙ୍କ ଉଦ୍ୟମ ଯୋଗୁଁ 26 ନଭେମ୍ବରକୁ ଦେଶ ସମ୍ବିଧାନ ଦିବସ ଭାବରେ ପାଳନ କରୁଛି। ତାଙ୍କ ଯୋଗଦାନକୁ ଦଳମତ ନିର୍ବିଶେଷରେ ସମସ୍ତେ ପ୍ରଶଂସା କରୁଛନ୍ତି। ମହତାବ ଓଡ଼ିଆ ଲୋକ ଓ ଆପଣଙ୍କ ଦଳର। ଆପଣ ଖୁସି ହେବା ବଦଳରେ କାହିଁକି ରାଗୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ ପାତ୍ର। ବବି ଦାସଙ୍କ କଲମ୍ସ ମନ୍ତବ୍ୟ ଉପରେ ସମ୍ବିତ କହିଛନ୍ତି, ଧର୍ମେନ୍ଦ୍ର କଲମ୍ସ ନୁହନ୍ତି, ସେ ଓଡ଼ିଶାର ବିକାଶ ପାଇଁ ଗୁଣ୍ଡୁଚି ମୂଷା ଭଳି କାମ କରୁଛନ୍ତି। ବବି ଦାସଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସେ ପ୍ରଶ୍ନ କରିଛନ୍ତି, ମହତାବଙ୍କ ନାଁ ଶୁଣି ସେ ଏତେ ଅସହିଷ୍ଣୁ କାହିଁକି ହେଉଛନ୍ତି? ଭର୍ତ୍ତୃହରିଙ୍କ ଉଦ୍ୟମ ଯୋଗୁଁ 26 ନଭେମ୍ବରକୁ ଦେଶ ସମ୍ବିଧାନ ଦିବସ ଭାବରେ ପାଳନ କରୁଛି। ତାଙ୍କ ଯୋଗଦାନକୁ ଦଳମତ ନିର୍ବିଶେଷରେ ସମସ୍ତେ ପ୍ରଶଂସା କରୁଛନ୍ତି। ମହତାବ ଓଡ଼ିଆ ଲୋକ ଓ ଆପଣଙ୍କ ଦଳର। ଆପଣ ଖୁସି ହେବା ବଦଳରେ କାହିଁକି ରାଗୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ ପାତ୍ର। ବବି ଦାସଙ୍କ କଲମ୍ସ ମନ୍ତବ୍ୟ ଉପରେ ସମ୍ବିତ କହିଛନ୍ତି, ଧର୍ମେନ୍ଦ୍ର କଲମ୍ସ ନୁହନ୍ତି, ସେ ଓଡ଼ିଶାର ବିକାଶ ପାଇଁ ଗୁଣ୍ଡୁଚି ମୂଷା ଭଳି କାମ କରୁଛନ୍ତି।